ଚମ୍ପୁଆରେ ମାତିଛନ୍ତି ବାଇକ୍ ଚୋର। ଗୋଟିଏ ରାତିରେ ଦୁଇ ବାଇକ୍ ଚୋରି। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ମାତିଛନ୍ତି ବାଇକ୍ ଚୋର। ଗତ ରାତି ଚମ୍ପୁଆରୁ ଦୁଇଟି ବାଇକ୍ ଚୋରି ହେବା ନେଇ ଚମ୍ପୁଆ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏହା ଜନସାଧାରଣଙ୍କ ଚିନ୍ତା ବଢ଼ାଇ ଦେଇଛି।
ଆଜ୍ଞା, ସେ କାଲି ଆମର ସ୍ତ୍ରୀକୁ ଆଣିଥିଲି ଏଠି, ଆମର ଯେଉଁ ଅପରେସନ୍ ହେଲା ତ ମୁଁ ଗାଡ଼ି ତଳେ ରଖିଥିଲି। ସୋମବାର ଦିନ ଆସିଥିଲୁ ତ 6ଟା ବେଳେ, ଆଜି ସକାଳେ ଦେଖିଲା ବେଳେ 6ଟା ବେଳେ ଗାଡ଼ି ନାହିଁ। ଥାନାରେ ଜଣେଇନେ ଏଫଆଇଆର୍ ଦେବା ପାଇଁ ଯାଇଥିଲୁ ଯେ ଏ ଗୋଟେ ଆଣ ଆପ୍ଲିକେସନ୍ କହିଲେ, ଆପ୍ଲିକେସନ୍ ନେଇକି ଯାଉଛୁ ଆଉ।
ଗତରାତି ଚମ୍ପୁଆ ଡାକ୍ତରଖାନା ପରିସରରୁ ବ୍ୟାପକ ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମାତୃଗୃହ ସମ୍ମୁଖରୁ ଏକ ବାଇକ୍ ଚୋରି ହୋଇଥିବା ବେଳେ ଚମ୍ପୁଆ ତହସିଲ ପଛପଟେ ଥିବା ନେହୁରୁ କଲୋନୀରୁ ମଧ୍ୟ ଏକ ବାଇକ୍ ଚୋରି ହୋଇଥିବା ଜଣାପଡ଼ିଛି।
ଗତ ରାତିରେ କାଲି କିଛି ଦୁର୍ବୃତ୍ତ ଆସି ଘର ସାମ୍ନା ପଟେ ଲକ୍ କରିଦେଇକି ମୋ ସାମ୍ନାରେ ଥିବା ଘର ସାମ୍ନାରେ ଥିବା ବାଇକ୍, ଆଉ ମୁଁ ସକାଳୁ ଦେଖିଲା ଉଠିକି ଦେଖିଲା ବେଳକୁ ଘର ଲକ୍, ଇଏ ସାମ୍ନାରେ ଲକ୍ ଥିଲା। ତ ମୁଁ ପଡ଼ୋଶୀ ଲୋକଙ୍କୁ ଫୋନ୍ କରି ଲକ୍ ଖୋଲା କରେଇଥିଲି। ତାପରେ ଘରୁ ଆମେ ବାହାରିଥିଲୁ।
ଚମ୍ପୁଆ ଡାକ୍ତରଖାନାରେ ନିଜ ସ୍ତ୍ରୀକୁ ପ୍ରସୂତି ପାଇଁ ଭର୍ତ୍ତି କରିଥିବା କଣ୍ଡରା ଗ୍ରାମର ଦେବାନନ୍ଦ ମହାକୁଡ଼ ନିଜ ବାଇକ୍କୁ ଡାକ୍ତରଖାନା ପରିସରରେ ରଖି ଡାକ୍ତରଖାନାରେ ପ୍ରସୂତି ୱାର୍ଡରେ ଥିବାବେଳେ ରାତିରେ କେହି ଜଣେ ଦୁର୍ବୃତ୍ତ ତାଙ୍କ OD 09 V 2973 number ଗାଡ଼ିଟିକୁ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ସେହିପରି ନେହୁରୁ କଲୋନୀରେ ଗଜେନ୍ଦ୍ର ରାମଙ୍କ ଘର ଅଗଣାରୁ ତାଙ୍କ ଘରେ ଭଡ଼ାରେ ରହୁଥିବା କୋଦଗାଡ଼ିଆ ଗାଁର ଚିନ୍ମୟ ମହାନ୍ତଙ୍କର JH 22 A 6149 number ବାଇକ୍ଟି ମଧ୍ୟ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ବାଇକ୍ ଚୋର ଚିନ୍ମୟଙ୍କ ଘର ସମ୍ମୁଖରେ କବାଟ ହୁକ୍ ଲଗାଇ ଗାଡ଼ିଟି ନେଇଯାଇଥିବା ବେଳେ ଏହାକୁ ନେଇ ଦୁହେଁ ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଚମ୍ପୁଆ ଡାକ୍ତରଖାନା ପରିସରରୁ ବାଇକ୍ ଚୋରି ହେବା ଘଟଣାକୁ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି କରୁଛି। ଅନ୍ୟପଟେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।